ନମସ୍କାର, 150 କା 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା।
ନମସ୍କାର, ମୁଁ ସୋନାଲି। ଖବର ଭିତରକୁ ଆସିବା। ଘସିପୁରା ବ୍ଲକ ମଦନପୁର ଖେଳ ପଡ଼ିଆରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ପ୍ରଥମ ରାତ୍ରିକାଳୀନ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି।
ପ୍ରଥମ ମ୍ୟାଚ୍ରେ ନୟାଗଡ଼ ଦଳକୁ ହରାଇ ଭଗାନାଇ ଦଳ ବିଜୟୀ ହୋଇଛି।
ପୂର୍ବତନ ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଛନ୍ତି।
ଉପଦା ବ୍ଲକରେ 11ଟି ପଞ୍ଚାୟତର 2 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟଦାନ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି।
ଦେବବିରି ପାଦଦେଶରେ ଥିବା ଏହି ପଞ୍ଚାୟତବାସୀ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି।
ଭୋଟିଂ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ସୋର ବ୍ଲକ ଆର୍କେ ଷ୍ଟୁଡିଓ ପରିସରରେ ସୋର ପ୍ରେସ୍ କ୍ଲବର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି ସଭାରେ କ୍ଲବର ସଭାପତି ସମ୍ପାଦକଙ୍କ ଉପସ୍ଥିତିରେ କ୍ଲବରେ 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ନେଇ ଆଲୋଚନା ହୋଇଛି।
ସମସ୍ତ କ୍ଲବ ସଦସ୍ୟଙ୍କ ଉପସ୍ଥିତିରେ କ୍ଲବ ଗୃହ ନିର୍ମାଣ ତଥା ବହୁ ପ୍ରମୁଖ ବିଷୟରେ ନିଷ୍ପତ୍ତି ନିଆଯାଇଛି।
ସୋର ବ୍ଲକ ଅଁଆରୀ ଗାଁରେ 56 ବର୍ଷୀୟ ସୁଷମା ପାଢ଼ୀ ନିଜ ପୁଅର ମୃତ୍ୟୁ ପରେ ନିଜର ସମସ୍ତ ସମ୍ପତ୍ତି ସମାଜ ପାଇଁ ଦାନ କରିବା ସହ ନିଜ ଶରୀର ମଧ୍ୟ ଦାନ କରିଛନ୍ତି।
ସମାଜସେବୀ ପୁଅର ମୃତ୍ୟୁ ପରେ ପୁଅକୁ ଦୁନିଆ ଆଗରେ ସବୁଦିନ ପାଇଁ ଜୀବିତ ରଖିବା ପାଇଁ ସମସ୍ତ ସମ୍ପତ୍ତି, ଘର ସମାଜ ପାଇଁ ଦାନ କରିଦେଇଛନ୍ତି।
ସୁଷମାଙ୍କ 25 ବର୍ଷୀୟ ଦୀପ୍ତିକାନ୍ତ 2 ବର୍ଷ ପୂର୍ବରୁ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ।
ବାହାନଗା ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି ଚତୁର୍ଥ ପର୍ଯ୍ୟାୟ ଭୋଟିଂ।
ବାହାନଗା ବ୍ଲକର 2 ଜିଲ୍ଲା ପରିଷଦ, 24 ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର।
ଯୁବକ ଯୁବତୀଙ୍କ ସମେତ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କ ସମେତ ମତଦାନ ସାବ୍ୟସ୍ତ କରିଛନ୍ତି ସମସ୍ତେ।
ଆନନ୍ଦପୁର ପୌରାଞ୍ଚଳ ପୋଡ଼ାଖମଣ ଗ୍ରାମରେ ବାର୍ଷିକ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
2 ଦିନ ଧରି ଏହି କାର୍ଯ୍ୟକ୍ରମ ଗାଁରେ ଅନୁଷ୍ଠିତ ହୋଇଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
କାର୍ଯ୍ୟକ୍ରମରେ ବହୁ କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ଏହାକୁ ଦେଖିବାରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥିଲା।
ରେମୁଣା ସାରଗାଁ ପଞ୍ଚାୟତ ଏବଂ ବାଲେଶ୍ୱର କୁରାଢ଼ିଆ ପଞ୍ଚାୟତରେ ମାରାଥନ ପ୍ରଚାର ହୋଇଛି।
ଏଥିରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ସରକାରଙ୍କ ଲୋକାଭିମୁଖୀ ଏବଂ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇ ଭୋଟ ମାଗିଛନ୍ତି ମନ୍ତ୍ରୀ।
ଜୟପୁର ସରକାରୀ ବସ୍ଷ୍ଟାଣ୍ଡଠାରୁ ଜଣେ ବ୍ୟକ୍ତିଙ୍କର ଶବ ଉଦ୍ଧାର କରିଛି ଟାଉନ ପୋଲିସ।
ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ସେ ସବୁଦିନ ଭିକ୍ଷା ମାଗି ଗୁଜୁରାଣ ମେଣ୍ଟାଉଥିଲେ।
ଟାଉନ ପୋଲିସ ପହଞ୍ଚି ଶବକୁ ଜବତ କରି ଜିଲ୍ଲା ଚିକିତ୍ସାଳୟରେ ବ୍ୟବଚ୍ଛେଦ କରିଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ।
ଜୟପୁର ଜିଲ୍ଲା ଚିକିତ୍ସାଳୟରେ ରେଡିଓଲୋଜିଷ୍ଟ ପଦବୀ ପୂରଣ ପାଇଁ ଦାବି ହୋଇଛି। ଜିଲ୍ଲା ଚିକିତ୍ସାଳୟର ହସ୍ପିଟାଲ ମ୍ୟାନେଜର ରୂପସୀ ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଅଲ୍ଟ୍ରାସାଉଣ୍ଡଗ୍ରାଫି ମେସିନ୍ ଥିବା ସତ୍ତ୍ୱେ ଶହ ଶହ ଗର୍ଭବତୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ପାଇଁ ଘରୋଇ କ୍ଲିନିକ୍ରେ ଟଙ୍କା ଦେଇ ପରୀକ୍ଷା କରିବାକୁ ବାଧ୍ୟ ହେଉଛନ୍ତି।
15 ଦିନ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ସୂଚନା ଦିଆଯାଇଛି।
ଜୟପୁର ସହରର ଐତିହାସିକ ଜଗନ୍ନାଥ ସାଗରରେ ସଫେଇ କାର୍ଯ୍ୟ ଆରମ୍ଭ କରିଛି ପୌର ପରିଷଦ।
ମଙ୍ଗଳବାର କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ସମୀକ୍ଷା କରି ଫେରିଛନ୍ତି। ସମୀକ୍ଷା ବେଳେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାନ୍ତ ପଟ୍ଟନାୟକ ଉପସ୍ଥିତ ଥିଲେ।
ଜଗନ୍ନାଥ ସାଗରର ପୁନଃ ଉଦ୍ଧାର ପାଇଁ ବିଭିନ୍ନ ମହଲରେ ଦାବି ହୋଇଥିବା ବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ ଜୟପୁରବାସୀ।
ପାରାଦୀପ ନିର୍ବାଚନ ମଣ୍ଡଳୀ ଗାଁର 14 ନମ୍ବର ୱାର୍ଡରେ 1100ରୁ ଅଧିକ ଭୋଟର ଥିବାବେଳେ ଗୋଟିଏ ବୁଥକୁ ନେଇ ଅସନ୍ତୋଷ ଦେଖାଦେଇଥିଲା।
164 ନମ୍ବର ବୁଥରେ ସନ୍ଧ୍ୟା 7ଟା ଯାଏଁ ଭୋଟ ଗ୍ରହଣ ହୋଇଥିଲା। 972 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଥିଲେ।
ଗୋଟିଏ ବୁଥରେ ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ବହୁ ଦୂରରେ ଭୋଟରମାନେ ଭୋଟ ଦେବାକୁ ଆସିଥିଲେ।
ଗୁଡ଼ିଗାରେଡ଼ି ସନ୍ଦେହରେ ଦୀର୍ଘ ସମୟ ଧରି ସରପଞ୍ଚ ପ୍ରାର୍ଥୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପୋଲିସର ହସ୍ତକ୍ଷେପ ପରେ ଉଦ୍ଧାର ହେଲେ ସରପଞ୍ଚ ପ୍ରାର୍ଥୀ।
ନୟାଗଡ଼ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଢେଙ୍କାନା ପଞ୍ଚାୟତ ରୋହିସାହି ଗାଁରେ ଏହି ଘଟଣା ଘଟିଛି।
ଆସନ୍ତାକାଲି ନୟାଗଡ଼ ଜିଲ୍ଲାର ଦୁଇଟି ବ୍ଲକ ଭାପୁର ଓ ଖଣ୍ଡପଡ଼ା ବ୍ଲକରେ ଅନୁଷ୍ଠିତ ହେଉଛି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ।
ଏଥିପାଇଁ ପ୍ରଚାର କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ପ୍ରଚାର ଶେଷ ଦିନରେ ପ୍ରାର୍ଥୀମାନେ ଭୋଟରଙ୍କୁ ମନେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି।
ଘର ଘର ବୁଲି ନିଜ ସମର୍ଥକମାନଙ୍କ ସହ ଭୋଟରଙ୍କ ଭେଟୁଥିବା ବେଳେ ଦେଖିବାକୁ ମିଳିଛି, ଗାଁ ଗାଁରେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଭୋଟରକୁ ଆକର୍ଷିତ କରିବାକୁ ଶେଷ ଚେଷ୍ଟା କରିଛନ୍ତି।
କୁଜଙ୍ଗ ବ୍ଲକ ଅଗପାଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଶୋଭାଯାତ୍ରାରେ ଯାଇଥିବା ନାରୀ ନେତ୍ରୀ ସବିତା ମହାପାତ୍ର ନିଲମ୍ବିତ ହୋଇଛନ୍ତି।
ବିଜେଡି ମହିଳା ଶାଖାର ଜିଲ୍ଲା ଉପସଭାନେତ୍ରୀ ପଦରୁ ନିଲମ୍ବନ କରାଯାଇଛି। ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି ସବିତା ମହାପାତ୍ର।
କୁଜଙ୍ଗ ବ୍ଲକ ଅଗପାଳ ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଏକ ଶୋଭାଯାତ୍ରାରେ ଯାଇଥିବା ଯୋଗୁଁ ପଦକ୍ଷେପ ନିଆଯାଇଥିବା କୁହାଯାଉଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଠାକୁରାଣୀ ଅଞ୍ଚଳରେ ସିରାଜୁଦ୍ଦିନ ହଣ୍ଟିଂରେ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ।
ସମସ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ତିନି ଅଭିଯୁକ୍ତ ତଥା ତିନି ଭାଇ ଇନ୍ଦ୍ର ଗୋପ, ଚନ୍ଦ୍ର ଗୋପ ଏବଂ ଆକାଶ ଗୋପ।
ତିନି ଭାଇ ଝଗଡ଼ା ଲାଗୁଥିବା ବେଳେ ପଡ଼ୋଶୀ ଚାଣାପୂର୍ତ୍ତି ସେମାନଙ୍କୁ ବୁଝାଉଥିଲେ, ତେବେ ତାଙ୍କୁ ଆକ୍ରମଣ କରିବାକୁ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଥିଲା।
ତେବେ ଚଳିତ ବର୍ଷ ଆରମ୍ଭ ହେବାକୁ ଥିବା ନୟାଗଡ଼ ଦଶପଲ୍ଲା ପ୍ରିମିୟର ଲିଗ୍।
ଦଶପଲ୍ଲା କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ଏହି ପ୍ରିମିୟମ ଲିଗ୍ରେ 6ଟି ଦଳର ମାଲିକମାନେ ଖେଳାଳିଙ୍କୁ କିଣିଛନ୍ତି।
ତେବେ ଏହି ଲିଗ୍ ପାଇଁ ଦଶପଲ୍ଲାର ବିଭିନ୍ନ ଅଞ୍ଚଳରୁ 145 ଜଣ କ୍ରିକେଟ ଖେଳାଳି ନାଁ ପଞ୍ଜୀକୃତ କରିଥିଲେ।
ରାଉରକେଲାରେ ଝିଅ ଓ ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଛି ସୁନ୍ଦରୀ ପ୍ରତିଯୋଗିତା। ଏଥିପାଇଁ ମଙ୍ଗଳବାରରେ ହୋଇଛି ରାଉରକେଲା ଅଡିସନ।
ଏହି କାର୍ଯ୍ୟକ୍ରମ ମଡେଲ ଜାନକୀ ମୁଖୀଙ୍କ ଦ୍ୱାରା ଆୟୋଜିତ କରାଯାଉଛି। ମାର୍ଚ୍ଚ 6 ତାରିଖରେ ଏହାର ଫାଇନାଲ ହେବ।
ଚଳିତ ଥର ସିଜନ 2ରେ ବିଭିନ୍ନ ବର୍ଗର ପ୍ରତିଯୋଗୀଙ୍କ ପାଇଁ ଭିନ୍ନ ଭିନ୍ନ ପୁରସ୍କାର ଓ ପ୍ରୋତ୍ସାହନ ରାଶି ଥିବା ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ରାଉରକେଲାର ବିଭିନ୍ନ ବର୍ଗର କଳାକାରମାନଙ୍କୁ ନେଇ ଗଠିତ ରାଉରକେଲା କଳାକାର କଲ୍ୟାଣ ସଂଘ ପକ୍ଷରୁ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏଥିରେ 2 ଜଣ ବିଶିଷ୍ଟ ତଥା ଦିବଂଗତ କଳାକାରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ସେକ୍ଟର 2 ସ୍ଥିତ ପ୍ରଜାପତି ମଣ୍ଡପ ପରିସରରେ ଏକ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ଉଭୟ ଲତାଜୀ ଏବଂ ବାପି ଦାଙ୍କ ବିଭିନ୍ନ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ସୋଧସ୍ଥିତ ଧରମ ପଡ଼ିଆରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ଦାସ ଏବଂ ସୋଫିଆ ଆଲାମ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ଉପରେ ବକ୍ତବ୍ୟ ରଖିବା ସହ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଥିଲେ।
ବନ୍ତ ବ୍ଲକ କେନ୍ଦୁଆପଦା ପଞ୍ଚାୟତ ଆମ୍ପର ଗାଁର 15 ନମ୍ବର ବୁଥରେ ରିପୋଲିଂ ହୋଇଛି।
ପ୍ରଥମ ପର୍ଯ୍ୟାୟରେ ଏହି ବୁଥରେ ବାଲାଟ ପେପର ନେଇ କିଛି ଦୁର୍ବୃତ୍ତ ଫେରାର ହୋଇଥିଲେ। ତେବେ ଆଜି ଏହି ବୁଥରେ ସାନି ମତଦାନ ହୋଇଛି।
ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହିତ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ନିର୍ବାଚନ ହୋଇଛି।
ଧାମନଗର ବ୍ଲକ ଦୋବଲ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାରର ଅନ୍ତିମ ଦିନରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି।
ଜିଲ୍ଲା ପରିଷଦ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ସାମଲ ଏବଂ ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ନେଇ ଏକ ପଦଯାତ୍ରା ହୋଇଥିଲା।
ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଓ ମହିଳା ସାମିଲ ହୋଇଥିଲେ।
ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ Odisha Union of Journalist OUJ ସଦସ୍ୟଙ୍କ ବିରୋଧ ପ୍ରଦର୍ଶନ।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟିବା ସହ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛି ଓୟୁଜେ ସଦସ୍ୟ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଷ୍ଟେସନରେ ପୁଣି ଥରେ ଏକ୍ସପ୍ରେସ୍ ଟ୍ରେନ୍ ରହିବା ନେଇ ଦାବି ହୋଇଛି।
କୋଭିଡ ପୂର୍ବରୁ ରହଣି ଥିବା ସମସ୍ତ ପାସେଞ୍ଜର, ଏକ୍ସପ୍ରେସ୍ ଏବଂ ସୁପରଫାଷ୍ଟ ଟ୍ରେନ୍କୁ ପୁଣି ଥରେ ଏଠାରେ ରଖିବାକୁ ବ୍ରଜରାଜନଗର ସିଟିଜେନ୍ ଫୋରମ୍ ପକ୍ଷରୁ ଦାବି ହୋଇଛି।
ତୁରନ୍ତ ସମାଧାନ ନହେଲେ ଆଗାମୀ 3 ତାରିଖରେ ରେଳ ରୋକ କରାଯିବ ବୋଲି କୁହାଯାଇଛି। ଏହାର ନକଲ କପି ବ୍ରଜରାଜନଗର ପୋଲିସ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଓପିଏମ୍ ସ୍କୁଲଠାରେ ବିଶ୍ୱ ଚିନ୍ତନ ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ଆମ ବିଶ୍ୱ ଆମର ସମ ଅଧିକାର ଥିମ୍କୁ ପାଳନ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର କୋଇଲା ଖଣି କଲୋନୀରେ ସଫେଇ କର୍ମୀଙ୍କୁ ନିୟମିତ ଦରମା ନ ମିଳିବା ପରେ ଜୋରଦାର ବିରୋଧ ହୋଇଛି।
ଅଭିନବ ପ୍ରତିବାଦ କରିଛନ୍ତି ସଫେଇ କର୍ମୀ। ନାଳରେ ଥିବା ସବୁ ଆବର୍ଜନାକୁ ନାଳରୁ ବାହାର କରି ରୋଡରେ ଫିଙ୍ଗି ଦେଇଛନ୍ତି ସଫେଇ କର୍ମଚାରୀ।
ଉପରିସ୍ଥ ଅଧିକାରୀ ଆସି ଦରମା ମିଳିବାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକୁ ଓହରିଥିଲେ ସଫେଇ କର୍ମଚାରୀ।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଠଗଡ଼ ତରଡିଙ୍ଗ ପଞ୍ଚାୟତରେ ବାଇଲୋ ଓ ତରଡିଙ୍ଗ ଗାଁ ଭିତରେ ଗଣ୍ଡଗୋଳ ଲାଗି 4 ଜଣ ଆହତ ହୋଇଛନ୍ତି।
ଏନେଇ ଆଠଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି।
ଉଭୟଙ୍କର ପକ୍ଷରୁ 4 ଜଣ ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲ ଆସିଥିଲେ। ଉଭୟଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଯାଇଛି।
କେନ୍ଦୁଝର ବଡ଼ବିଲ ସହର ମଧ୍ୟରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 1993ରୁ ଓଡ଼ିଶାରେ ଶିକ୍ଷାଦାନ କରିଆସୁଅଛି।
ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ପରିଚାଳିତ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ଏହି ଶିକ୍ଷାନୁଷ୍ଠାନ 4 ବର୍ଷରୁ ହିଁ ପୁରସ୍କୃତ ହୋଇଆସୁଛି।
ଚଳିତ 2022-23 ଶିକ୍ଷାବର୍ଷଠାରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲରେ ହିନ୍ଦୀ ପାଠ୍ୟକ୍ରମରେ ମଧ୍ୟ ଏଲ୍କେଜି, ୟୁକେଜି ଏବଂ ପ୍ରଥମ ଶ୍ରେଣୀ ନିମନ୍ତେ ଶିକ୍ଷାଦାନ ଆରମ୍ଭ କରାଯାଉଛି।
ଜବତ ହେଲା ନିଷିଦ୍ଧ କଫ୍ ସିରପ୍। ପାଳଗଦା ତଳେ ଲୁଚାଇ ରଖାଯାଇଥିବା କଫ୍ ସିରପ୍ ଏବଂ ଗଞ୍ଜେଇକୁ ଜବତ କରିଛି ଖୋର୍ଦ୍ଧା ଅବକାରୀ ବିଭାଗ।
ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ପୁବୁସାହି ଗାଁର ଗଣେଶ ପାତ୍ରଙ୍କ ଘର ସମ୍ମୁଖରେ ଥିବା ଏକ ପାଳଗଦା ତଳୁ ଏହି ନିଶା ଦ୍ରବ୍ୟ ଜବତ କରାଯାଇଛି।
ନିଶା ସାମଗ୍ରୀ ଥିବା ଖବର ପାଇ ଅବକାରୀ ବିଭାଗର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 300 ବୋତଲ କଫ୍ ସିରପ୍ ଏବଂ ପ୍ରାୟ 2 କେଜି ଓଜନର ଗଞ୍ଜେଇ ଜବତ।
ଘଟଣାରେ ଗଣେଶ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିଭାଗ।
ପ୍ରଶାସନ ଉପରେ ତୁଟୁଛି ଭରସା। ଷ୍ଟ୍ରଙ୍ଗ ରୁମ୍ ଆଗରେ ମଞ୍ଚା ମାରି ଜଗୁଛନ୍ତି ନେତା।
ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ ଅଦଳବଦଳ କରାଇଦେବା ଭୟରେ ପ୍ରାର୍ଥୀ ଏବଂ ସମର୍ଥକ ମଞ୍ଚା ତିଆରି କରି ଶୀତ କାକରରେ ଜଗି ରହିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର ବ୍ଲକରେ।
ଭୋଟଦାନ ସରିବା ପରେ ଭୋଟ ବାକ୍ସଗୁଡ଼ିକ ହରିଚନ୍ଦନପୁର ଉଚ୍ଚ ବିଦ୍ୟାଳୟର 2 ମହଲା ଛାତର 3ଟି ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯାଇ ରଖାଯାଇଛି।
ବ୍ଲକରେ 3ଟି ଜୋନ୍ ସହିତ 25ଟି ପଞ୍ଚାୟତରେ ଗତ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ 77.5% ମତଦାନ ହୋଇଥିଲା।
ଭଦ୍ରକ ଜିଲ୍ଲାର 3 ବ୍ଲକର 6ଟି ପଞ୍ଚାୟତରେ ସାନି ମତଦାନ ହୋଇଛି। କେଉଁଠୁ ବୁଥ୍ କ୍ୟାପଚରିଂ, କେଉଁଠି ରାଗିଂ ତ ଅନ୍ୟାନ୍ୟ କାରଣ ପାଇଁ ପୁନଃ ମତଦାନ କରାଯାଇଥିଲା।
ଜିଲ୍ଲାର ଭଦ୍ରକ ବ୍ଲକର ଚଣ୍ଡିଗାଁ ଗ୍ରାମ ପଞ୍ଚାୟତର 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ୱାର୍ଡ ପାଇଁ ଚଣ୍ଡିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସାନି ମତଦାନ ହୋଇଥିଲା।
ବନ୍ତ ବ୍ଲକର କେନ୍ଦୁଆପଦା ପଞ୍ଚାୟତର 15 ନମ୍ବର ୱାର୍ଡ, ଚାନ୍ଦବାଲି ବ୍ଲକର ନାଲଗୁଣ୍ଡା ପଞ୍ଚାୟତର ଇଟୁଆ ପ୍ରାଥମିକ ବିଦ୍ୟାଳୟରେ 12 ନମ୍ବର ୱାର୍ଡରେ ସାନି ମତଦାନ ହୋଇଥିଲା।
ତେବେ 4ଟି ବୁଥ୍ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଗୋଟିଏ ମୋବାଇଲ ପାଟ୍ରୋଲିଂ ଟିମ୍ ଗାଁରେ ପଇଁତରା ମାରିଥିଲା।
ରାୟଗଡ଼ା ଜିଲ୍ଲାର ନିୟମଗିରି ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଆଜି ସାନି ମତଦାନରେ ହେଲେ ସାମିଲ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସାନି ମତଦାନ ଶେଷ ହୋଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କୁର୍ଲି ପଞ୍ଚାୟତର ମୁଣ୍ଡବାଲି ବୁଥରେ ଭୋଟ ଟ୍ୟାମ୍ପରିଂ ହୋଇଥିବା ଅଭିଯୋଗ ହୋଇଥିଲା।
ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ସୁପାରିଶ କ୍ରମେ ରାଜ୍ୟ ନିର୍ବାଚନ କମିଶନ ଆଜି ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଏହି ନିର୍ଦ୍ଦେଶ ଅନୁସାରେ ଆଜି କୁର୍ଲି ପଞ୍ଚାୟତର ମୁଣ୍ଡବାଲି ବୁଥରେ 517 ଭୋଟର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି।
ମାଲକାନଗିରି ଜିଲ୍ଲାର 4ଟି ପଞ୍ଚାୟତରେ ମତଦାନ ସୁରୁଖୁରୁରେ ସରିବା ପରେ ବର୍ତ୍ତମାନ ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଜାରି ରହିଛି।
ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକରେ ମଧ୍ୟ ଭୋଟିଂ ହେବ। ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ ଦୀର୍ଘ 10 ବର୍ଷ ପରେ ଭୋଟ ଦେବେ ଅଞ୍ଚଳବାସୀ।
ପୂର୍ବରୁ ସେହି ଅଞ୍ଚଳ ମାଓବାଦୀଙ୍କର କବ୍ଜାରେ ଥିବା ଯୋଗୁଁ ପଞ୍ଚାୟତରେ ନିର୍ବାଚନ ହୋଇପାରୁନଥିଲା। ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କର କମ୍ପିଂ ଏବଂ ବିଏସ୍ଏଫ୍ କ୍ୟାମ୍ପ ଯୋଗୁଁ ଭୟର ବାତାବରଣ ହଟିଯାଇଛି।
ସୁରକ୍ଷା ଭିତରେ ବିନା ଭୟରେ ଭୋଟ ଦେବେ ସ୍ୱାଭିମାନ ଅଞ୍ଚଳବାସୀ। ଜଳଯାତ୍ରା କରି ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛନ୍ତି ପୋଲିଂ ଅଧିକାରୀ।
ତୃତୀୟ ପର୍ଯ୍ୟାୟ ମତଦାନରେ ଧରାକୋଟ ବ୍ଲକର 18 ପଞ୍ଚାୟତରେ 261 ବୁଥରେ ମୋଟ 5,08,108 ଜଣ ଭୋଟର ମତ ସାବ୍ୟସ୍ତ କରିଛନ୍ତି।
55 ଜଣ ସରପଞ୍ଚ, 46 ଜଣ ସମିତି ସଭ୍ୟ ଓ 3ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ।
ଭୋଟ ସରିବା ପରେ ଭୋଟ ବାକ୍ସକୁ କଡ଼ା ସୁରକ୍ଷାରେ ଆଣି ଧରାକୋଟ ବ୍ଲକ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି।
ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଲଗାଯାଇଛି। ଏପଟେ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ 4 ଦିନ ହେଲାଣି ଷ୍ଟ୍ରଙ୍ଗ ରୁମ୍ ବାହାରେ ଦିନ ରାତି ଜଗି ରହୁଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ଭୋଟିଂ ଆସନ୍ତାକାଲି। ବୈପାରିଗୁଡ଼ା ବ୍ଲକରେ ଶେଷ ପର୍ଯ୍ୟାୟ ଭୋଟିଂ ପାଇଁ ପ୍ରସ୍ତୁତି।
ନିର୍ବାଚନ ପରିଚାଳନା ପାଇଁ ପୋଲିଂ ପାର୍ଟିଙ୍କୁ ସେମାନଙ୍କ ବୁଥକୁ ପଠାଇ ଦିଆ ସରିଲାଣି। ବୈପାରିଗୁଡ଼ା ବ୍ଲକରେ ଉଭୟ ଜୋନ୍ରେ 10ଟି ଲେଖାଏଁ ପଞ୍ଚାୟତ ରହିଛି।
ଜୋନ୍ 1ରେ ମୋଟ ବୁଥ୍ ସଂଖ୍ୟା 124ଟି ହୋଇଥିବା ବେଳେ ଜୋନ୍ 2ରେ 120ଟି ରହିଛି।
ବ୍ଲକର ସମୁଦାୟ ଭୋଟର ସଂଖ୍ୟା 72,143 ରହିଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 34,832 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 37,308।
ପଞ୍ଚାୟତ ସମିତି ଗଠନ ଆଗରୁ ବିଜେଡିରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ। ମଙ୍ଗଳବାର ମଧ୍ୟରାତ୍ରି କୋଟଗଡ଼ ସାଂସଦ ପ୍ରତିନିଧି ନାମରେ ନାରାବାଜି କରାଯାଇଥିଲା।
କୋଟଗଡ଼ର ଘାଟି ଯୁବାଗଡ଼ ଅଞ୍ଚଳରେ ସମିତି ସଭ୍ୟ ପ୍ରାର୍ଥୀ ଷ୍ଟିଫାନ ପ୍ରଧାନଙ୍କୁ ସାଂସଦ ପ୍ରତିନିଧି ମନୋଜ ସାବତ ଅପହରଣ କରିଥିବା ଅଭିଯୋଗ ହୋଇଛି।
ଏନେଇ ଅଞ୍ଚଳରେ ସାଂସଦ ପ୍ରତିନିଧିଙ୍କ ଆତଙ୍କରାଜ ବିରୋଧ କରି ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳ ବାସିନ୍ଦା। ଖାଲି ସେତିକି ନୁହେଁ, ପାରମ୍ପରିକ ଆଦିବାସୀ ଅସ୍ତ୍ରଶସ୍ତ୍ର ଧରି ଏହାର ପ୍ରତିବାଦ କରିଛନ୍ତି।
କୋଟଗଡ଼ ପୋଲିସ ପକ୍ଷରୁ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରାଯାଇଛି। 4 ଅପହରଣକାରୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ।
ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ଅନୁମୋଦନ କ୍ରମେ ଯାଜପୁର ଜିଲ୍ଲାର ସଦର, ଧର୍ମଶାଳା, ବଡ଼ଚଣା ଏବଂ ଦଶରଥପୁର ବ୍ଲକର ମୋଟ 24ଟି ବୁଥରେ ସାନି ମତଦାନ କରାଯାଇଛି।
ଭୋଟ ଦେବା ପାଇଁ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଭୋଟରମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା।
ସଦର ବ୍ଲକ ସୁଜୁନପୁର ପଞ୍ଚାୟତର 1 ନମ୍ବର ବୁଥ, ରୁଦ୍ରପୁର ପଞ୍ଚାୟତର 4, 5 ଓ 12 ନମ୍ବର ବୁଥକୁ ମିଶାଇ ମୋଟ 8ଟି ବୁଥରେ ସାନି ମତଦାନ କରାଯାଇଥିଲା।
ସେହିପରି ଧର୍ମଶାଳା ବ୍ଲକ ଅରାବଳ ପଞ୍ଚାୟତର 8 ନମ୍ବର ବୁଥ୍, ଦେଓଦା ପଞ୍ଚାୟତର 6 ନମ୍ବର, 7 ନମ୍ବର ବୁଥକୁ ମିଶାଇ ଏହି ବ୍ଲକର 3ଟି ବୁଥରେ ସାନି ମତଦାନ କରାଯାଇଥିଲା।
10 ନମ୍ବର ୱାର୍ଡର ଭୋଟରଙ୍କ ନାମ ଭୁଲ କ୍ରମେ 11 ନମ୍ବର ୱାର୍ଡରେ ଚଢ଼ିଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଭୋଟର।
ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ପୌରାଞ୍ଚଳ 10 ନମ୍ବର ୱାର୍ଡ ଶାନ୍ତିଦାନ କଲୋନୀରେ। ଶାନ୍ତିଦାନ କଲୋନୀରେ ରହୁଥିବା 45ଟି ପରିବାରର 90 ଜଣ ଭୋଟର ଦୀର୍ଘ 40 ବର୍ଷ ଧରି 10 ନମ୍ବର ୱାର୍ଡରେ ଭୋଟ ଦେଇ ଆସୁଥିଲେ।
ଚଳିତ ବର୍ଷ ଏମାନଙ୍କର ନାମ 1 ନମ୍ବର ପରିବର୍ତ୍ତେ 11 ନମ୍ବର ୱାର୍ଡରେ ରହିଛି। ଏହାର ପ୍ରତିବାଦ କରିବା ସହ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
10 ନମ୍ବର ୱାର୍ଡରୁ 11 ନମ୍ବର ବୁଥ୍ ମଧ୍ୟରେ ଅଧିକ ଦୂରତା ଥିବାରୁ କଲୋନୀର ଭୋଟରମାନଙ୍କ ପାଇଁ ସମସ୍ୟା ହେବ ବୋଲି ସେମାନେ କହିଛନ୍ତି।
ଆନନ୍ଦପୁର ଉପଖଣ୍ଡ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ବିଲାବନ୍ଧ ଗ୍ରାମରୁ ଉଦ୍ଧାର ଆହତ ହରିଣର ମୃତ୍ୟୁ ହୋଇଛି।
ଗ୍ରାମବାସୀ ହରିଣକୁ ଉଦ୍ଧାର କରି ସ୍ଥାନୀୟ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ତେବେ ବନ କର୍ମଚାରୀମାନେ ପହଞ୍ଚି ଚିକିତ୍ସା କରିବା ପୂର୍ବରୁ ହରିଣଟିର ମୃତ୍ୟୁ ହୋଇଯାଇଥିଲା।
କୁକୁର ଆକ୍ରମଣରେ ହରିଣଟିର ଶରୀରରେ ଅନେକ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିଲା। ଅଧିକ ରକ୍ତସ୍ରାବ ଏବଂ ସଂକ୍ରମଣ ଯୋଗୁଁ ହରିଣଟିର ମୃତ୍ୟୁ ଘଟିଥିବା କହିଛନ୍ତି ବନ କର୍ମଚାରୀ।
ହରିଣଟିର ମୃତଦେହ ବାରଙ୍ଗ ଜଙ୍ଗଲର କୋର୍ ଏରିଆ ମଧ୍ୟରେ ରଖାଯାଇଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି।
ଜଣେ ଅସହାୟ ମୁସଲମାନ ମହିଳାଙ୍କୁ ସମ୍ବଲପୁର ସ୍ୱର୍ଗଦ୍ୱାରରେ ଶବଦାହ କରାଯାଇଛି। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଳ ପକ୍ଷରୁ ମହିଳାଙ୍କର ଶବଦାହ କରାଯାଇଛି।
ମହିଳା ଜଣକ ବାମରା ଅଞ୍ଚଳର ହୋଇଥିବା ବେଳେ ସେ ଅତାବିରାର ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଭୀମସାର ମେଡିକାଲର କର୍କଟ ୱାର୍ଡରେ ଚିକିତ୍ସିତ ହୋଇ ସେ ଆସୁଥିଲେ।
ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ତାଙ୍କର ସ୍ୱାମୀ ଏବଂ ବାପା ବାପଘର ଲୋକେ କୌଣସି ଦାୟିତ୍ୱ ନେଇନଥିଲେ।
ରାଜସ୍ଥାନରେ ରହୁଥିବା ମୃତ ମହିଳାଙ୍କ ଝିଅଙ୍କୁ ବୁର୍ଲା ପୋଲିସ ଟକାଇଥିଲା। ମୃତ ମହିଳାଙ୍କ ଇଚ୍ଛା ଅନୁସାରେ ମୃତଦେହକୁ ସମ୍ବଲପୁର କବରସ୍ଥାନକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର କବର ଦିଆଯାଇଥିଲା।
ଆଜି ଫାଲ୍ଗୁନ କୃଷ୍ଣ ସପ୍ତମୀ ତିଥି। ଶ୍ରୀଜୀଉଙ୍କ ବନକଲାଗି ନୀତି, ଶ୍ରୀମୁଖ ସିଂହାର ଗୁପ୍ତ ସେବା ହୋଇଥିବାରୁ ଆଜି ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ।
ସନ୍ଧ୍ୟା 5ଟାରୁ ରାତି 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ଦ୍ୱିପ୍ରହର ଧୂପ ସରିବା ପରେ ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର ବନ୍ଦ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖ ସଂହାର କରିଥିଲେ।
ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଛି। ଗୁପ୍ତ ନୀତି ଯୋଗୁଁ ମହାପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ।
ରାଜ୍ୟର ପାଗରେ ଆସିବ ପରିବର୍ତ୍ତନ। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଝଡ଼ବର୍ଷା ଆଶଙ୍କା ରହିଛି।
ଆସନ୍ତା 3 ଦିନ ପରେ ତାତି ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଫଗାନିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ପଶ୍ଚିମା ଝଡ଼।
ଏହାର ପ୍ରଭାବରେ 24 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ତେବେ 25 ତାରିଖରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି।
ଏଥିସହିତ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସମ୍ଭାବନା। 25 ତାରିଖରେ ପୁଣି ପଶ୍ଚିମ ହିମାଳୟ ଅଞ୍ଚଳରେ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼।
ଧରାକୋଟ ଥାନା ଅନ୍ତର୍ଗତ ଢଉଗାଁ ଓ ଖାନସିବିଲ ମଝିରେ ଜାତୀୟ ରାଜପଥ 59 କଡ଼ରେ ଗୋଟିଏ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଆମ୍ବୁଲାନ୍ସଟି ଗତ ରାତିରେ ବ୍ରହ୍ମପୁରରେ ରୋଗୀଙ୍କୁ ଛାଡ଼ି ସୋରଡ଼ା ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା।
ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଲେଉଟି ପଡ଼ିଥିଲା ଆମ୍ବୁଲାନ୍ସଟି। ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ।
ଆସନ୍ତାକାଲି ସରୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। ପର୍ଯ୍ୟାୟକ୍ରମେ ତୃଣମୂଳ ସ୍ତରରୁ ନେତା ବାଛୁଛନ୍ତି ଭୋଟର।
ଖଣି ଖାଦାନ ଭରା କୋଇଡ଼ା ଅଞ୍ଚଳରେ ଜଣେ ବ୍ୟକ୍ତି ନାଲି କପଡ଼ାରେ ଗୁଡ଼ାଯାଇଥିବା ବସ୍ତୁକୁ ଛିଆଇଁ ଶପଥ କରାଯାଉଥିବା ଦେଖିବାକୁ ମିଳିଛି।
ଟଙ୍କା ଦେଇ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ କିଛି ଲୋକଙ୍କୁ ଉସ୍କାଉଛନ୍ତି। ବ୍ୟକ୍ତି ଜଣକ ନିଜେ ଏକ ନିର୍ଦ୍ଦିଷ୍ଟ ଦଳରୁ କୋଇଡ଼ା ଖ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଲଢୁଛନ୍ତି।
ସମୟ ଶେଷ ହୋଇଛି। ଦେଢ଼ ସକାଳ ଦେଢ଼ଶହ ଖବରକୁ ଏଠି ରଖିବା।
ନମସ୍କାର।
ନମସ୍କାର।